ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଜଗାର ଯେବେ ଡୋରି ନ ଲାଗିଛି, କେହି କେବେ ପୁରୀ ଯାଇପାରେ ନା। ତ ସାଙ୍ଗମାନେ, ଆଜି ଜଗାର ଡୋରି ଲାଗିଛି, ଟିକେ ପୁରୀ ଯିବା ମ, ଟିକେ ଜଗା ଦର୍ଶନ କରିବା, ଟିକେ ମହାପ୍ରସାଦ ଖାଇବା, ଆଉ ଟିକେ ସମୁଦ୍ରରେ ଗାଧୁଆ ଟିକେ ହେବ ଆଉ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ମୁଁ ସବୁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ ପୁରୀ ଯିବା। ଆଉ ମାମୁଁ ପୁରା ବାହାରିକି ରେଡ଼ି ଯିବା ପାଇଁ। ଏ ଭୀମ ବାହାରିଲାଣି। ଆମର ଦୁର୍ଭାଗ୍ୟବଶତଃ ଆମ ସହିତ ଯାଇପାରୁନାହାନ୍ତି ରଞ୍ଜନ କୁମାର। କ'ଣ କହିବେ? ରଞ୍ଜନର ଗୋଡ଼ ଅଳ୍ପ ଟିକେ କଟିଯାଇଛି, ତେଣୁ ଡାକ୍ତର କହିଛନ୍ତି ରେଷ୍ଟ ନେବା ପାଇଁ। ସେଥିପାଇଁ ସିଏ ଆମ ସହିତ ଯାଇପାରୁନାହିଁ। ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ, ଚାଲ ଯିବା ପୁରୀ। ଯିବା ପାଇଁ ସାଙ୍ଗମାନେ ଟ୍ରାଭେଲର ବ୍ୟବସ୍ଥା ହେଇଛି। ଏ ଦେଖନ୍ତୁ, ସମସ୍ତେ ଚଢ଼ିଗଲେ, ଲୋଡ଼ ହେଇଗଲେ ସବୁ। ବର୍ତ୍ତମାନ ସମସ୍ତେ ନିଜ ନିଜର ସ୍ଥାନ ଅଧିକାର କରିସାରିଲେଣି। ଆଉ ଜଣେ ଦୁଇ ଜଣ ଅଛନ୍ତି, ପଛରେ ଆସିବେ। ଆଉ
7ଟା ବେଳୁ ବାହାରୁଛୁ, ବହୁତ ଗରମ ହେଉଛି, କିନ୍ତୁ ଝାଳ ଫାଳ ବି ପୋଛା କିଛି ଜିନିଷ ନାହିଁ।
ବଦନ୍ୟ ବ୍ୟକ୍ତି ଆଇଲେ ଏଇ।
Welcome. ଧୀରେ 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 ଆଉଛନ୍ତି, ଯାହା ବି ହେଲେ କଳା ତାଙ୍କଠି ଭର୍ତ୍ତି ହେଇକି ଅଛି।
ସାଙ୍ଗମାନେ, ଆମେ ପ୍ରଥମେ ବାହାରି ପଡ଼ିଥିଲୁ ବାରୁଣୀ ଘାଟକୁ। ସେଠାରେ ଆମର ଯେ ମାଲିକ ଅଛନ୍ତି, ତାଙ୍କର ମାଆଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚଢ଼ିଲୁ ଏନ୍ଏଚ୍କୁ। ବର୍ତ୍ତମାନ ତେଲ ପଡ଼ିବ ଯେଉଁ ଡବଲ ହରିଣ, ଆମର ଡବଲ ହରିଣ ପଡ଼ୁଛି ତ ବାସ୍। ଭାଇଆ, ତୁ କୁଆଡ଼େ ଯିବୁ?
ପୁରୀ।
ହଁ ଭାଇ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ବାରୁଣୀ ଘାଟ। ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଆବେ, ଏଠି କଣ ଛିଡା ହେଇକି ମିଟିଂ କରୁଛ? ଏଠି କଣ ପିକନିକ କରିବାକୁ ଆଇଛ?
ସାଙ୍ଗମାନେ, ଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ଶିବ ମୂର୍ତ୍ତି, ଯାହାକି ଯାଜପୁରରେ ତିଆରି ହେଉଛି। ହଁ ସାଙ୍ଗମାନେ, ଏଇଠି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଟିଫିନ୍ ଟିକେ ହେଉଛି ଗୋଟେ ଜାଗାରେ, ଛାଇ ଜାଗା, ଗଛ ମୂଳ। ତ ଟିଫିନ୍ରେ ଅଛି ଦହିବରା ଆଉ ହେଲା ଆଳୁଦମ। ଦେଖନ୍ତୁ, ଏଠି ପିଆଜ କଟା ହେଉଛି। ସିପୁନୁ କାଟୁଛନ୍ତି ଆମର ଧଣିଆ ପତ୍ର, ପୁରା ଗର ଗର କରି କାଟିଦେଲେଣି। ଏଇ ମାମ ତାର ପିଆଜ, ଗଛ ପିଆଜ।
ନା, ପୋତା ପିଆଜ ବି।
ଇଏ ମାଟି ହାଣ୍ଡି ଘୁଗୁନି ନା ରସ ହାଣ୍ଡି ଘୁଗୁନି ଭୁଲ ହେଲା। ଏ ଛୁଆ ବସିଛନ୍ତି ଛୁଆ। ଭାଇ, କ'ଣ ଖାଉଛୁ? କେକ୍ ଦହିବରା ହେଇଛି ପୁରା ହେକାଇତା ଦହିବରା। ଦେଖନ୍ତୁ, ଦହିବରା ବାଲା ବସିଗଲେ। ଦେଖନ୍ତୁ ସିପୁନୁ, ଏଥିରେ ଗୋଳେଇବା କେତେ ସହଜ। ବର୍ତ୍ତମାନ ଲଙ୍କା ଦଳା ହବ।
ନା, ହେତି ହବନି, 10 ଥର ରହୁଛି କଣ? ଲେମ୍ବୁ ଲେମ୍ବୁ।
ଦଳିବା କେତେ ସହଜ।
ତିନିଟା ଲେଖା ଦେଇଦେଉଛି।
ଦଉନୁ ଦହି ପୁରେଇକି।
ଚାରିଟା ଲେଖା ଦେଇଦେଉଛି।
ବଡ଼ା ହେଇଗଲା ଦହିବରା ବାବା। ଏଇ
ପୁଣି କୁଆଡ଼େ ଗଲେ କି?
ଏ ଘୁଗୁନି ପଇଲା, ଘୁଗୁନି।
ଧନିଆ ପତ୍ର ସବୁ ଗୋଳା, କଞ୍ଚା ଲଙ୍କା ଗୋଟେ ତାଟିଆ ଭିତରେ ଆଜ ଅଛି, ତାଟିଆରେ ଦଳ।
ପିଆଜ ପଡ଼ିବ।
କଞ୍ଚା ଲଙ୍କା ଦଳି।
ବାହାର କର, ଇଏ ବାହାର କର ଚାମଚ।
ଏ ପ୍ରଥମେ ଖାଇବା ବାବୁ।
ଦଳି ସାରିଲା ପରେ ପକେଇଲେ ହବନି।
ଏ କିଏ ଦହିବରା ଖାଇବା ଆସ। ଦହିବରା, ଦହିବରା ଆସ ଆସ।
ଓ ବ୍ୟୁଟିଫୁଲ।
ଲେମ୍ବୁ ଚୁପୁଡ଼ା ହେଲା।
ଦଳ ଦେଲେ ଚିପୁଲେ ହବନି। ଖାଇକି ରେଡି ହେଇଗଲେ ଆମର ଗାଡ଼ି।
ଆମର ଗଛ ବରା। ଏଇ ତ ଭାଇଆ, ଦହିବରା ଖାଉଛ, କେମିତି ଲାଗୁଛି? ଭଲ ଲାଗୁଛି ନା? କାହିଁ ଦହିବରା ତ ଯାଉନି, ଖାଲି ଖାଲି ଚାମଚ ଯାଉଛି। 1 2 3। ହଁ, ଏଇ ଏ ପୁରା ଭାଇଆ ଉଡେଇଲା ଏଇ। ଏସ୍।
ଖୋଲିବ କେଇଟା ଆମ ସେଟା?
ପୁରା ଦହିଟା ପୁରା ହେଇଛି ବା ଝାକାସ।
ତିନିଟା ଖୋଲିବ ନା?
ଦହିବରା ବାଲା ପ୍ଲେଟ୍ କେତେ?
ଟଙ୍କା 10 ଟଙ୍କା ଆମର।
10 ଟଙ୍କା ଭଲ ଆଉ। ନା ଆଉ କ'ଣ ପଡ଼ିବ? ଲୁଣ ଫୁଣ? ଖାଲି ଲୁଣ ପଡ଼ିବ।
କୋଉଥିରେ ଲୁଣ ପଡ଼ିବ? ଏ ବିଟ ଲୁଣ ନେ, ଦେ ଦେ।
ଏ ବିଟ ଲୁଣ, ଏଇ ବିଟ ଲୁଣ ପଡ଼ିଲା। କ'ଣ ହେଇଛି ଖାଲି କୁହ। ଭଲ ହେଇଛି ହେଲା କ'ଣ?
ଖାଇବାକୁ ଫଟୋ ଉଠେଇବ ନା କଣ?
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ତାଳ ବଦଳି ବଜାରରେ ମାରାଣ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା।
ଶୁଖିଲା ବରାକୁ ଦହିବରା ମିକ୍ସ।
ମାମୁଁ, ଟେଷ୍ଟ କେମିତି ହେଇଛି ଖାଲି କୁହ।
କହିବାକୁ ଗଲେ ପ୍ରକୃତରେ 50 ଟଙ୍କା ଦହିବରା ଆମେ 20 ଟଙ୍କା ହିସାବରେ ଖାଉ।
ହଁ।
ଏକ ନମ୍ବର।
ପୁରା ମାଲ ମହୁ।
କରନ୍ତୁ, ଶାନ୍ତିରେ ଖାଆନ୍ତୁ, ମସ୍ତ ରୁହନ୍ତୁ। ବାପା ଯାହା ଖୋଜୁଥିଲେ ପାଇନଥାନ୍ତେ, ଏମିତି ଖାଇବା ଆଜି ପାଇଛୁ।
ତ ବରା, ଏ ବରା ନ ବୋଲ୍ଟର। ଦହିବରା ହେଇଛି, ପାଟିରେ ପଡ଼ିଲେ ମିଳିଯିବ।
ଏ ବାବୁ, ଟିକେ ରହିଯା।
ହଁ, ଦହିବରା ବାଲା ବର୍ତ୍ତମାନ ଖାଉଛନ୍ତି ଦହି ବରା। ଏପଟେ ଆମର ଦହି ପାଣି ପିଆ ଚାଲିଛି।
ଆରେ ଖାଇଲା ବାଲା ହେଇଛୁ ଯଦି ଖାଇ ତୁ ଦେଇ ଯା ରେ, ନହେଲେ ଅନେଇଥାରେ।
ଏଠୁ କୋଉଠି ଯିବା?
ବର୍ତ୍ତମାନ ଆମେ ଯିବା ଭୁବନେଶ୍ୱର ଦେଇ ପୁରୀ ଯିବା।
ପୁରୀ ବା ଜଗା ଦର୍ଶନ।
ଜଗା ଦର୍ଶନ କରିବା, ସମୁଦ୍ରରେ ଗାଧେଇବା।
ପଳେଇବା ତ ଏତେ ଚାଲ। ସିଏ କହିଲେ ରଖିବାକୁ ନା ମ, ଏଇଟା ଗୋଟେ କଣ କଥା?
ସେଇଠି ଜାଗା ନାହିଁ, ଚାରିଟା ସିଟ୍ ଅଛି। ବାବୁ ଗୋଟରେ ବସିଲେ ସେ ସେଇଠି ପଛ ସବୁ ଜାଗା ଅଛି।
ସାଙ୍ଗମାନେ, ଖାଇବା ପିଇବା ସରିଯାଇଛି, ଟିଫିନ୍ ସରିଲା। ବର୍ତ୍ତମାନ ଯିବା, ଗାଡ଼ି ଚାଲିବ, ଚାଲିବ ଗାଡ଼ି ଜଗାର ବାଡ଼ି।
ଚାଲ।
ଜୟ ଜଗନ୍ନାଥ।
ବନ୍ଧା ଅଛି ଭାଇ, ଆଗକୁ ପଳେଇ ଭାଇ, ଆଗରେ ବସିବ ସଞ୍ଜୁ ପଡେ ତ ଆଗକୁ ପୁରା ଚନ୍ଦନ।
ମାଉସୀ ଦେ ଆଉସି ଜଗନ ଆଖି ମୋର, ନିଦ ମାଉସୀ ଦେ ଆଉସି ଜଗନ।
ବର୍ତ୍ତମାନ ଅଧା ବାଟରେ ଲୋଡ ହେଲେ ଆମର ମେନ୍ ଲୋକ ମାନେ ସ୍ୱାଗତିକା। ବ୍ୟାଗ ଆସିଗଲେ ଆର
ଯା ବୁଲି ଯା।
ବହୁରାଣୀ ଚେହେରା ତୋର, ନିଦ ମୋର ଖାଇଲା ଲୋ, ଚୋର ଚୋର ଚାହାଣୀ ତୋର, ଦିନ ରାତି ମାଇଲା ଲୋ।
କାଇଁ ବେ ସ୍ୱାଗତିକା। ସାଙ୍ଗମାନେ, ବର୍ତ୍ତମାନ ଆମେ ଜାରକା ପାସ୍ କଲୁ। ଚଣ୍ଡିଖୋଲରେ ପହଞ୍ଚିଗଲୁ ସାଙ୍ଗମାନେ। କାହିଁକି ଲାଗା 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 ଲାଗା। ଭାଙ୍ଗିଯିବ, ଭାଙ୍ଗି ଯାଇଛି।
କିଏ ଭାଙ୍ଗିଲା? ତୁ ଭାଙ୍ଗିଛୁ?
ହଁ, ଏଇ ଭାଙ୍ଗିଛି ତ, ଭାଇଆ ଭାଙ୍ଗିଛି ଆଉ ଭାଙ୍ଗିଗଲା। ବର୍ତ୍ତମାନ ଛତିଆ ଟୋଲ ଗେଟ୍ ପଇଲା। ସାଙ୍ଗମାନେ, ଆମେ ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ନଦୀ ମାନେ ମହାନଦୀ ବ୍ରିଜ ଉପର ଦେଇ ଯାଉଛୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ମା ବାଟ ମଙ୍ଗଳାଙ୍କ ପୀଠ ଦେଇ ଯାଉଛୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଲ୍ୟାଣ୍ଡଫଲ୍ କଲୁ। ଏଇ ସବୁ ପୁରା ରେଡି। ନମ୍ବର 1 ଏଇ ଚନ୍ଦନ ଯେ ଆଜି କ'ଣ ତା ମୁଣ୍ଡେଇଲ। ତ ସାଙ୍ଗମାନେ, ଟାଇମ୍ ଓଭର ହେଇଗଲାଣି, ଆମର ଅଳ୍ପ ଲୋକ ଖାଇବାକୁ ବସି ପଡ଼ିଲେ ହୋଟେଲରେ। ଆମେ ବର୍ତ୍ତମାନ ଚାଲିଲୁ ସମୁଦ୍ର କୂଳକୁ ଗାଧେଇବାକୁ। ଏ ଉଦୁ ଉଦିଆ ଖରାରେ ସବୁ ମାଡ଼ି ଚାଲିଲୁ, ସବୁ ରେଡି ହେଲା। ଗ୍ୟାସ୍ ଏଇ ଆମ ଗାଧେଇବାକୁ ଗାଧେଇ ଯିବ ନା ଗାଧେଇବାକୁ ପହଁରିବୁ। ଓହ, ଇ ଖରା, ପୁରା ଖରା ଆଜି ନାଚି ଦଉଛି। ଆଉ ପୁରା ଭୟଙ୍କର ଗରମ, ଭୟଙ୍କର ଖରା। ଓହ, କି ଲୋକ ସବୁ ଆସିଗଲେ। ବର୍ତ୍ତମାନ ଏମିତି ସମୁଦ୍ରକୁ ଫାଳ କରିଦେବେ। ସମୁଦ୍ର କୂଳରେ ଟୋପି ଅଣ୍ଡଳା ଚାଲିଛି। ସ୍ୱାଗତିକା ପାଇଁ ଗୋଟେ ଟୋପି ଯିବ। ଓଟ ଶୋଇଛନ୍ତି, ସ୍କାନର ନାଗିଛି ନା? ହଁ, ସ୍କାନର ନାଗିଛି। ମାଳ ଯିଏ ଏତେ କିଣି ପାଇଲା। ଓହୋ, ହଁ, ସ୍ୱାଗତିକା ମାଡ଼ି ଚାଲିଲେ ସମୁଦ୍ର କୂଳକୁ ଗାଧି। ଆମର ପୁରା ଭୟଙ୍କର ଗରମ ହେଉଛି, ସମସ୍ତେ ଏଇଠି ବସି ଯାଇଛନ୍ତି ଆଗେ ଛାଇ ତଳେ। ପାଣି ଫାଳ କରିଦବ। ଏଇ ଚାଲିଲା। ଏପଟେ ପାଣିକୁ ଫାଳ କରିବାକୁ ଯାଇଛି ସ୍ୱାଗତିକା। ଆଜି ପୁରା ପାଣିକୁ ଫାଳ କରିଦବ।
ଏଇ ସବୁ appendicitis, ଏସବୁ ମାରିଦବ ଦିନେ, ମତେ ମାରିଦବ ତମେ ସମସ୍ତେ ମିଶିକି।
ଇଏ ମାନେ ପିନ୍ଧିକି ଆଗେ ଦିଟା ପିନ୍ଧିକି କଣ ସମୁଦ୍ର ଧଳା ଦେଖାଯାଉଛି ନା କଳା ଦେଖାଯାଉଛି? ଆସ ଝାକା ଦେଖାଯାଉଛି। ସ୍କାନର ଲଗାଇଛି ଆଉ।
ଏ କମ୍ବର ତ ନାହିଁ ରେ ବାବା।
ଭୟଙ୍କର ଗରମ ହଉଛି, ଯିବା ଗାଧେଇ ପଡି ପଳେଇ ଆସିବା।
ଏ ବାହାରିଲା ରେ, ବାହାରିଲା ରେ, ବାହାରିଲା ରେ।
ଥରେ ଦେଖେଇ ଦେ ତୋ ଚମକ।
ରହ ବାପୁ।
ଏପଟେ ବଡ଼ ବଡ଼ ଲହଡ଼ି ହେଉଛି, ପୁରା ଭୟଙ୍କର ଲହଡ଼ି। ଚଷମାଟା ପିନ୍ଧ, ବଢ଼ିଆ ଦେଖାଯାଉଛି ଭାଇ, ଝାକାସ। ଏଇ ପୁରା ବିହାରୀ ଗୁଣ୍ଡା କରିବେ, ବଢ଼ିଆ ଦେଖାଯାଉଛି।
ଓଢ଼ଣାରେ ମୁହଁ ଲୁଚାନି ଆଉ।
ଚଷମା କିଣା ସରିନି, ଚାଲିଛି, ବଛା ଚାଲିଛି। ଏଠି କାକୁଡ଼ି ବେପାର ଚାଲିଛି।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ଆଡେ ଏ ସ୍ୱାଗତିକା। ବର୍ତ୍ତମାନ ସମୁଦ୍ର କୂଳେ ବାଲୁକା ଶିଳ୍ପୀ ଭାଇ ଜଣକ ଏଠି ବୁଦ୍ଧ ଦେବଙ୍କ ମୂର୍ତ୍ତି ତିଆରି କରୁଛନ୍ତି। ମାନେ ପୁରା ଗାଧେଇ ପାଧେଇ ଆମେ ରେଡି ହେଇଗନୁ। ବର୍ତ୍ତମାନ ଆମେ ମାଟି ଚାଲିଲୁ ଜଗା ଦର୍ଶନ ପାଇଁ। ବର୍ତ୍ତମାନ ସମୁଦ୍ର କୂଳୁ ଡାଇରେକ୍ଟ ଗାଧେଇ ପାଧେଇ ବଡ଼ ଦାଣ୍ଡରେ ପ୍ରବେଶ କଲୁ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ଜଗନ୍ନାଥଙ୍କ ପତିତ ପାବନ ନେତ ଦେଖାଯାଉଛି ଆଗରେ।
ଜଗା ଦର୍ଶନ କରିବା ଚାଲ।
ଏଇ ଯୋଉଟା ବୁଲଉଛନ୍ତି ଏଇଟା କ'ଣ? ଚକିଡ଼ି କାର ଏଇଟା? ଏଇ ବୁଲିଲା ଆଉ। ସାଙ୍ଗମାନେ, ଗାଡ଼ି ପାର୍କିଂରେ ପାର୍କ କରିଦେଲୁ। ବର୍ତ୍ତମାନ ଏଇଠୁ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସିକି ଯିବା ଜଗା ଦର୍ଶନ ପାଇଁ। ଆଉ ସାଙ୍ଗମାନେ, ସିପୁନୁ ଡେଲି ଆମ ଡ୍ରିମ୍ ଇଲେଭେନରେ କାର୍ ଜିତିବ ବୋଲି ସ୍ୱପ୍ନ ଦେଖୁଛି, କିନ୍ତୁ ତା ସ୍ୱପ୍ନଟା ସ୍ୱପ୍ନରେ ରହିଯାଉଛି। ସାଙ୍ଗମାନେ, ଆମେ ବସିଲୁ ଗାଡ଼ିରେ। ଏପଟେ ରଥ କାଠ ଥୁଆ ହେଇଛି। ବର୍ତ୍ତମାନ ଆମେ ରଥ ଖଳାରେ ପହଞ୍ଚିଗଲେ ସାଙ୍ଗମାନେ। ରଥଯାତ୍ରା ପାଇଁ ରଥ ଖଳା ଯେମିତି ଚଳଚଞ୍ଚଳ ହୋଇ ଉଠିଛି।
ସମସ୍ତେ ଜୋରରେ ଲାଗି ପଡ଼ିଛନ୍ତି ରଥଯାତ୍ରା କାର୍ଯ୍ୟ ପାଇଁ। ମହାପ୍ରଭୁଙ୍କ ରଥ କାମରେ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ଏବେ ସାଙ୍ଗମାନେ, ଆମେ ବାହାରି ପଡ଼ିଥିଲୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଉ ଟିକେ ଅବଢ଼ା ଖାଇବା ପାଇଁ। ମନ୍ଦିର ଦର୍ଶନ କରି ଭଲରେ ଭଲରେ ଆସିଲ ତ?
ଅବଢ଼ା ବି ନେଇକି ଆଇଛୁ।
ଅବଢ଼ା।
ଏତେ ଦିନ ଅନ୍ତ ଘଟିଲା, ପୁଣି ଆମେ ବର୍ଷ ପରେ ଜଗନ୍ନାଥ ଦର୍ଶନ କଲୁ। ଜେଜେମା ଏଥର ଆମେ ଜଗା ଦର୍ଶନ କରିନଥିଲୁ ବହୁତ ଦିନ ହେଲାଣି, ଜଗା ଦର୍ଶନ କଲୁ। ପ୍ରଥମରୁ ମୋ ଝିଅ ବି ଆସିଲା ଏଇ ଜଗାଙ୍କ ଦର୍ଶନ କରିବା ପାଇଁ, ତ ବହୁତ ଜାମ୍ ଥିବାରୁ କରିପାରିଲାନି। ମୋର ବି ମନ ଦୁଃଖ ବହୁତ ମୋ ଝିଅ ଦର୍ଶନ କଲା, କିନ୍ତୁ ମନ୍ଦିର ଚାରିପାଖ ବୁଲିଲା। ସେତିକି ମୋ ଝିଅ ପାଇଁ ଠାକୁରଙ୍କୁ ଡାକିକି ଗଲି। ଫେର ଠାକୁରଙ୍କ ଯୋଗ ଥିଲେ ଫେର ଆମେ ଆସିବୁ ସମସ୍ତେ ସାଙ୍ଗ ହେଇକି ଫେର ସେଇ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍,
ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜମା
କମେଣ୍ଟ ବି କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ବାଇଆ ପୁରା ଜଳିଲା। ଏଇ ଏ ସଲମାନ ଖାଁ।